Hello everyone, welcome to my channel. ମୁଁ ଆଜି ବନେଇବି, ସମରରେ ଏଇଟା ପିଇବାକୁ ବହୁତ ଟେଷ୍ଟି ଲାଗିବ। ତା ନାଁ ହେଲା ଜିନ୍ ମଜିଟୋ। ୟାକୁ ଆମେ ଆପଣମାନେ କରିକି ଘରେ ପିଅନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣ ଏମିତି କରିବେ, ଦେଖନ୍ତୁ କେମିତି ହେବ। ମୁଁ ଏଇଠି 3ଟା ଗ୍ଲାସ୍ କରିବି। ତ ଆମେ ଯେହେତୁ ଏବେ 3 ଜଣ ଅଛୁ, ତ 3ଟା ଗ୍ଲାସ୍ କରିବି। ମୁଁ ଏଇଠି ପୋଦିନା ପତ୍ର ନେଇଛି, ଲେମ୍ବୁ ନେଇଛି ଖଣ୍ଡ ଖଣ୍ଡ କାଟିକି, ଆଉ ପାଣି ପକାଇବି। ଦେଖନ୍ତୁ କେମିତି ହେଉଛି। ପ୍ରଥମେ ମୁଁ ପୋଦିନା ପତ୍ରକୁ ଛୋଟ ଛୋଟ କରିକି ଛିଡ଼େଇକି ଗ୍ଲାସ୍ରେ ପକାଇଦେଲି। ତାପରେ ମୁଁ ଏଇଠି ଚିନି ଦେଇଦେଉଛି। ଆପଣ ଯେତିକି ଚିନି ଚାହିଁବେ, ସେଇ ଅନୁସାରେ ଚିନି ପକାଇବେ। ଆଉ ତ ଟିକେ ମିଠା ଲାଗିଲେ ଭଲ, ଟେଷ୍ଟ ଭଲ ଲାଗେ। ସେଥିପାଇଁ ମୁଁ ଏଇଠି 3 ଚାମଚ, ଗୋଟେ ଗ୍ଲାସ୍ରେ 3 3 ଚାମଚ ଲେଖା ଦେଇଛି। ଆପଣ ଟେଷ୍ଟ ଅନୁସାରେ ଦେବେ। ତାପରେ ମୁଁ ଏଇଠି ବିଟ୍ ଲୁଣ, ଛୋଟ ଟି ସ୍ପୁନ୍ର ବିଟ୍ ଲୁଣ ସବୁଥିରେ ମୁଁ ଦେଇଦେଉଛି। ତାପରେ ଏଠି ଗୋଟେ ମୁଁ ଜଲଜିରା ପ୍ୟାକେଟ୍ ଆଣିଥିଲି। ଏଇ ଜଲଜିରାରୁ କିଛି କିଛି ଏଥିରେ ମୁଁ ଦେଇଦେଉଛି। ଗୋଟେ ସ୍ପୁନ୍ ହେବ ସବୁଥିରେ ମିଶେଇକି। ତ ମୁଁ ଗୋଟେ ପ୍ୟାକେଟ୍କୁ ସମାନ କରିକି ଦେଇଦେଲି। ତାପରେ ଏଇ ଯେଉଁ ଖଣ୍ଡ ଖଣ୍ଡ ଲେମ୍ବୁ କାଟିକି ରଖିଥିଲି, ତାକୁ ବି ଏଇଠି ମୁଁ ତା ଭିତରେ ଦେଇଦେବି। ସବୁଥିରେ ଖଣ୍ଡେ ଖଣ୍ଡେ ଲେମ୍ବୁ ଦେଇଦେବି। ସେ ମଞ୍ଜିଟା ଭଲ ଭାବରେ ବାହାର କରିଦେବେ। ମଞ୍ଜି ରହିଲେ ଟେଷ୍ଟ ଭଲ ଲାଗିବନି। ମଞ୍ଜି ଗୁଡ଼ାକ ମୁଁ ସବୁ ଭଲ ଭାବରେ ବାହାର କରିଦେଲି। ତାପରେ ଏଇଠି ପକାଇଦେଲି ଖଣ୍ଡ ଖଣ୍ଡ ଲେମ୍ବୁ। ତାପରେ ମୁଁ ଏଇଠି କ'ଣ କଲି, ଗୋଟେ ବେଲଣା ବାଡ଼ିରେ ଗୋଟେ ନେଇଛି ମୁଁ। ଏଥିରେ ବେଲଣା ବାଡ଼ିରେ ୟାକୁ ଭଲ ଭାବରେ ଏମିତି ଚାପି ଚାପିକି ତାକୁ ଦଳିଦେବା। ଲେମ୍ବୁଟା ଯେମିତି ସେଥିରେ ମିଶିବ, ସେଥିପାଇଁ ଭଲ ଭାବରେ ୟାକୁ ଚକଟି ଦେଲା ଭଳିଆ ଦଳିଦେବା। ଲେମ୍ବୁଟା ମିଶାଇଦେବା। ସବୁ ଗ୍ଲାସ୍ ଯାକ ମୁଁ ସେମିତି କରିଦେଉଛି। ଆପଣ ଆକୁ କରିକି ପିଇବେ, ଦେଖିବେ ଏତେ ଟେଷ୍ଟ ଲାଗିବ। ତ ଆପଣ ମନେକର ଲଞ୍ଚରେ ମଟନ୍ କି ଚିକେନ୍ ଖାଇଲେ, ତାପରେ ଆପଣ ଏଇଟା ପିଇଦେବେ, ହଜମ ବି ହେଇଯିବ, ବହୁତ ଟେଷ୍ଟ ଲାଗିବ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଟିକେ ଦବାଇ ଦେବେ। ତ ଯେଉଁଟା ମୁଁ ନୂଆ ଛାଡ଼ିବି, ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳେଇଯିବ। ତ ସେମିତି ଭାବରେ କରିଦେବେ। ମୁଁ ଏଇଠି ସବୁ ଯାକ ଚକଟି ଦେଲି। ତାପରେ ମୁଁ ଏଇଠି ଗୋଟେ କୋଲ୍ଡ ଡ୍ରିଙ୍କସର ଛୋଟ ବୋଟଲ ଗୋଟେ ମୁଁ ଆଣିଥିଲି। ଏ କୋଲ୍ଡ ଡ୍ରିଙ୍କସ୍ ମୁଁ ଏଇଠି ଯେଉଁଟା ଆମର ଥମ୍ସଅପ୍, ସେଇଠି ମୁଁ ଏଇଠି ସମାନ କରିକି ଅଧା ଅଧା ସବୁଥିରେ ଦେଇଦେଲି। ସମାନ କରିକି ମୁଁ ଏଇଠି ଦେଇଦେଉଛି। ତାପରେ ମୁଁ ଏଇଠି ସାଧା ପାଣି କିଛି ଏଥିରେ ମିଶାଇ ଦେଉଛି। ଆପଣ ଏଥିରେ ଥଣ୍ଡା ପାଣି ବି ଦେଇପାରିବେ। ମୁଁ ଏଇଟା କରିଦେଇକି ଫ୍ରିଜରେ ରଖିଦେବି, ତାପରେ ଆମେମାନେ ପିଇବୁ। ତ ଆପଣମାନେ ସେମିତି ଭାବରେ କଲେ ବି ବହୁତ ଟେଷ୍ଟ ଲାଗିବ। ନହେଲେ ଆପଣ ଥଣ୍ଡା ପାଣିରେ ବି ଗୋଳେଇକି ୟାକୁ ସାଙ୍ଗେ ସାଙ୍ଗେ ବି ପିଇପାରିବେ। ଆକୁ ଚିନିଟାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା, ଚିନିଟା ଯେମିତି ମିଶିଯିବ। ଏଥିରେ ମୁଁ ପ୍ଲେନ୍ ଲୁଣ ବି ଟିକେ ଜଷ୍ଟ ହାଫ୍ ଟି ସ୍ପୁନ୍ ଟିକେ ବି ଦେଇଛି।
ତ ବହୁତ ଟେଷ୍ଟ ଲାଗିବ ସେଥିପାଇଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ବହୁତ ଟେଷ୍ଟ ବି। ଆପଣମାନେ କରିକି ଘରେ କରିକି ବନେଇକି ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you.